ତରୁଣ, ଏଥିରେ ଭାବିବାର କ'ଣ ଅଛି? ଯଦି ତାରିଣୀ ଚାହୁଁଛି ତମେ ତାକୁ ଛାଡ଼ିବା ପାଇଁ ଗଲେ ସେ ଖୁସି ହବ, ତାହେଲେ ତମେ ଯାଅ ନା।
ତରୁଣ ଯାଇପାରିବନି। ଆରେ, ସେ ଛୋଟ ଛୁଆଟା, ସେ ଯାହା ଜିଦ୍ କରିବ ଆମେ କ'ଣ ସବୁ କଥା ମାନିବା? ଏମିତି ବାହାର ଲୋକଙ୍କ ପାଇଁ ସବୁବେଳେ ଏମିତି କାମ କିଛି କରିବା ଦରକାର ନାହିଁ।
ଆଣ୍ଟି, ଆପଣ ଠିକ୍ କହୁଛନ୍ତି। ତରୁଣ ଜଣେ ରକଷ୍ଟାର, ଆଉ ସିଏ ଯଦି ଏମିତି ମାମୁଲି ଲୋକମାନଙ୍କୁ ହେଲ୍ପ କରିବେ ତାହେଲେ ତ ତାଙ୍କ ଇମେଜ ନଷ୍ଟ ହେବ ନା। କିଛି ବି ଦରକାର ନାହିଁ ଏମିତି କରିବା।
ଚାଲ ତାରିଣୀ, ଆମେ ଯିବା।
ରୁହ, ମୁଁ ତମ ସାଙ୍ଗରେ ଯିବି। ଯଦି ତାରିଣୀ ଚାହୁଁଛି ମୁଁ ଗଲେ ସେ ଖୁସି ହବ, ତାହେଲେ ମୁଁ ତାକୁ ଛାଡ଼ିବାକୁ ଯିବି।
ନାଇଁ ତରୁଣ, ଆଜି ଆମର ଗୋଟେ ବହୁତ ବଡ଼ ଡିଲ୍ ଫାଇନାଲ କରିବାର ଅଛି, ଆଉ ତମକୁ ଯେମିତି ବି ହଉ ମୋ ସହିତ ଯିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ।
ଏ ଡିଲ୍କୁ କ୍ୟାନସଲ କରିଦିଅ।
ହେଲେ ତରୁଣ, ମୁଁ ତାଙ୍କୁ କଥା ଦେଇସାରିଛି।
ଠିକ୍ ଅଛି, ଯଦି କଥା ଦେଇଛ ତାହେଲେ କାଲିକୁ ରଖିଦିଅ। ଆଜି କିନ୍ତୁ ମୁଁ ତାରିଣୀ ସହିତ କଟକ ଯିବି। ଆଉ ଯଦି ତାରା ଚାହାନ୍ତି ତାହେଲେ।
ତାରା, ତୁ ମାନି ଯା ନା, ଖଡୁସ ଆମକୁ ଛାଡ଼ିବାକୁ କଟକ ଯିବେ। ପ୍ଲିଜ ମାନି ଯା ନା।
ଭଗବାନ କରନ୍ତୁ ଏଇ ଯାତ୍ରାରୁ ତମ ତିନି ଜଣଙ୍କର ଗୋଟେ ନୂଆ ଆରମ୍ଭ ହଉ, ଆଉ ଏ ହାତ କେବେ ବି ଅଲଗା ନ ହଉ।
ଦିଦି, ଦିଦି, କ'ଣ ହେଇଛି? ତମେ ଆମକୁ କିଛି ଲୁଚଉଛ?
କ'ଣ ଲୁଚଉଛୁ ମାନେ? ତୁ କ'ଣ କହିବାକୁ ଚାହୁଁଛୁ?
ସେଇ କଥା ଯାହା ତାରା କହୁଥିଲା। ଦିଦି, 6 ବର୍ଷ ତଳେ ଏମିତି କୋଉ କଥା ଅଛି ଯୋଉ କଥା ପାଇଁ ତମକୁ ଏତେ ଡର ଲାଗୁଛି ଆଉ ତମେ ତା ଆଖିରେ ଆଖି ମିଶାଇ କଥା ବି ହେଇପାରୁନ?
ଆରେ ସେମିତି କିଛି କଥା ନାହିଁ।
କିନ୍ତୁ ତାରା ଯାହା କହିଲା ମୋତେ ଲାଗୁଛି ସେମିତି କିଛି ବଡ଼ କଥା ଅଛି ଯୋଉଟା ତମେ ଆମ ସମସ୍ତଙ୍କୁ ଲୁଚଉଛ। ତମ ମୁହଁରେ ସେ ଡର, ସେ ମିଛ ସ୍ପଷ୍ଟ ଦେଖାଯାଉଛି।
ଆରେ ସେ ତାରା ଯାହା କହିବ ସେଇଟା କ'ଣ ବେଦର ଗାର ନା କ'ଣ? ତମମାନଙ୍କ ମୁଣ୍ଡ ସେ ପାଗଳ କରିସାରିଲାଣି। ଆରେ ସେ ଯାହା କହୁଛି ତମେମାନେ ତା କଥାରେ ଭାସି ଯାଉଛ। ତମେମାନେ ମୋତେ ତାହେଲେ ସନ୍ଦେହ କରୁଛ?
ଦିଦି, ମୁଁ ସନ୍ଦେହ କରୁନି, ବାସ୍ ପଚାରୁଛି, ଏମିତି କିଛି କଥା ଅଛି ଯୋଉଟା।
ଆରେ କି କଥା ଅଛି ମୁଁ ତମମାନଙ୍କୁ ଲୁଚେଇବି? ମୋର ଆଗକୁ କିଏ ଅଛି ନା ପଛକୁ କିଏ? ତମେମାନେ କ'ଣ ମୋର ପର? କିନ୍ତୁ ତମମାନଙ୍କ ବ୍ୟବହାର ମୋତେ ପର କରିଦେଉଛି। ଆରେ ମୋତେ ଲାଗୁଛି ଏ ଘରେ ଯେମିତି ମୁଁ ଗୋଟେ ଅଜଣା ଅଚିହ୍ନା ମଣିଷ ପାଲଟି ଯାଇଛି।
ନାଇଁ ଦିଦି, ତମକୁ ସେମିତି କେହି କିଛି ବି ଭାବୁନାହାନ୍ତି।
ଆରେ କିଛି ଯଦି ଭାବୁନଥାନ୍ତେ ତାହେଲେ ତୋ ସ୍ତ୍ରୀ, ପୁଅ, ବୋହୂ ସେମାନେ ମୋତେ କାଟି ନ ଦେଇକି ସେ ତାରାକୁ ବିଶ୍ୱାସ କରୁନଥାନ୍ତେ। ପିଲାଦିନରୁ ଯିଏ ତମକୁ ବଢ଼େଇ କୋଳେଇ ମଣିଷ କଲା ସିଏ ତମ ନିଜର ହେଲାନି, ହେଲେ ଗୋଟେ ବାହାର ଝିଅ ଯିଏ ଘରକୁ ଭାଙ୍ଗି ରୁଜି ଚୁରମାର କରିଦେଲା, ତମେମାନେ ତା କଥାକୁ ବିଶ୍ୱାସ କରି ମତେ ପ୍ରଶ୍ନ କରୁଛ।
ଦିଦି ପ୍ଲିଜ୍, ତମେ ମୋ କଥାକୁ ଅଲଗା ୱେରେ ନିଅନି, ମୁଁ ତ ବାସ୍।
ଆଉ ବାସ୍, ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ଆଜି ସିନା ତୋ ପୁଅ ବଡ଼ ହେଇଗଲା, ବୋହୂ ଆସିଗଲା, ଏ ଭଉଣୀ ତୋର ଆଉ କି କାମରେ ଆସିବ? ଏ ଘର ପାଇଁ ମୁଁ କ'ଣ ନ କରିଛି, ହେଲେ ଆଜି ମତେ।
ଦିଦି, ମୁଁ ଜାଣିଛି ଏ ଘର ପାଇଁ ତମର ଅବଦାନ ବହୁତ କିଛି ଅଛି। ବାବା ଚାଲିଗଲା ପରେ ଘରର ବଡ଼ ହିସାବରେ ତମ ଉପରେ ବହୁତ କିଛି ଦାୟିତ୍ୱ ଅଛି। ଦିଦି, ମୁଁ ଭୁଲ କରିଛି, ମୁଁ ତମକୁ ଏମିତି ପଚାରିବାର ଉଚିତ ନଥିଲା। ଦିଦି, I am so sorry. ଦିଦି ପ୍ଲିଜ୍, ତମେ ମନ ଦୁଃଖ କରନି।
ସବୁ କିଛି ଠିକଠାକ ଚାଲିଥିଲା, ହେଲେ ସେ ତାରା ମଝିରେ ପୁଣି ଥରେ କାହିଁକି ଟପକି ପଡ଼ିଲା? ମୋର ସବୁ ପ୍ଲାନ୍ ବେକାର ହେଇଯିବ। ଆଉ ଯଦି ସେ ତାରା ପୁଣି ଥରେ ତରୁଣଙ୍କର କ୍ଲୋଜ୍ ହେଇଗଲା ତ? ନା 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 ନା, ମୁଁ ଏମିତି କେବେ ବି ହେବାକୁ ଦେବିନି। ମୋ ହାତରେ ମାତ୍ର 6 ଦିନ ସମୟ ଅଛି, ଆଉ ଏ 6 ଦିନ ଭିତରେ ମୋତେ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ମୋର ସବୁ କିଛି ପ୍ଲାନ୍ ବର୍ବାଦ ହେଇଯିବ, ସବୁ କିଛି ନଷ୍ଟ ହେଇଯିବ। ଓ ଗଡ୍, ମୋତେ କିଛି ତ ଗୋଟେ ଉପାୟ ଦେଖାଅ ପ୍ଲିଜ୍, ପ୍ଲିଜ୍ ମୋତେ କିଛି ଗୋଟେ ବାଟ ଦେଖାଅ, ପ୍ଲିଜ୍ ମୋତେ ହେଲ୍ପ କର। ମୁଁ ସେ ତାରାକୁ ଯେତେ ବି ତରୁଣଙ୍କ ପାଖରୁ ଦୂରେଇବାକୁ ଚାହିଁଲେ ସେ ତାରା ସେତେ ଫେବିକ୍ୱିକ୍ ଭଳିଆ ତରୁଣଙ୍କ ଦେହରେ ଚିପକି ଯାଉଛି। ଆଉ ଏବେ ଏକା ସେ ତାରା ତ ନୁହଁ, ତା ଝିଅକୁ ବି ସେ ମୋହରା ବନେଇ ସାରିଲାଣି। ଏବେ ତ ସେମାନେ ଦି ଜଣ ଗୋଟିଏ ଗାଡ଼ିରେ ଯାଇଛନ୍ତି, ଆଉ ସେମାନେ ଆହୁରି ନିକଟତର ହେଇଯାଇଥିବେ। ଆଉ ମୋ ପ୍ଲାନ୍? ମୁଁ କେମିତି ଜାଣିବି ସେମାନେ କୋଉଠି ଆଉ କୋଉ ପରିସ୍ଥିତିରେ ଥିବେ? ଓ ଗଡ୍, ଏବେ ମୋତେ କିଏ ହେଲ୍ପ କରିବ? କିଏ ମୋତେ ହେଲ୍ପ କରିବ? ମୋହିନୀ ଆଣ୍ଟି। ହଁ, ଏବେ ମୋତେ ମୋହିନୀ ଆଣ୍ଟି ହିଁ ହେଲ୍ପ କରିପାରିବେ।
ଖଡ଼ୁସ, ତମେ ତ ଆମକୁ ଛାଡ଼ିକି ପଳେଇ ଆସିବ। ହେଲେ ମୋର ଇଚ୍ଛା ନାହିଁ ଯେ ଘରକୁ ଯିବା ପାଇଁ। ଚାଲ ନା, ଆମେ ହାତୀ ଦେଖିବା।
କ'ଣ କହିଲୁ ତୁ? ହାତୀ? ଚୁପଚାପ ହେଇ ବସ୍। ବହୁତ ଜିଦିଆ ହେଇଗଲୁଣି ତୁ। ଏବେ ଆଉ କୁଆଡ଼େ ନାହିଁ, ଚୁପଚାପ ଆମେ ଘରକୁ ଯିବା, ବୁଝିଲୁ ତୁ?
ତମେ ମନା କରିପାରିବନି। ମୋ ପାଖରେ ମାତ୍ର ଗୋଟେ ଦିନ ଅଛି ତାରିଣୀକୁ ଖୁସି କରିବା। କିଏ ଜାଣେ ଆଉ କେବେ ଦେଖା ହବ କି ନାହିଁ।
ଠିକ କହିଛ ଖଡ଼ୁସ। ଚାଲ, ଆଜି ଆମେ ନୂଆ ଜାଗା ବୁଲିବାକୁ ଯିବା।
Okay okay.
ଆରେ ୟାର, ତମେ କଣ କରୁଛ ତମେ?
କ'ଣ ହେଲା?
କା ଧୀରେ ଚଲାଅ ନା, ଛୋଟ ପିଲା, ଛୋଟ ପିଲା ଅଛି, ତମେ କଣ ଜାଣିନ?
ସରି ଜେଜେମା, ମୁଁ ଭୁଲି ଯାଇଥିଲି। ସରି।
କିଏ ଆସି ମତେ କହିଦେଲା ତୁ ମୋର ଲେଲା ରେ।
ତୁ ଆସି ମତେ ଛୁଇଁ ଦେଲୁ, ମୁଝେ ଇଶ୍କ ହୁଆ ରେ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେ ରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା।
ତଳେ କଜଳ ଗାରେ ମତେ ତୁ ଇନ୍ଦ୍ରଧନୁ।
ଖଡ଼ୁସ, ଏଇ ଗୀତ ତମକୁ ପସନ୍ଦ ନା?
ହଁ, ଏ ସଙ୍ଗ ମୋ ପାଇଁ ବହୁତ ସ୍ପେଶାଲ।
ତୁ ବିନା ମୋ ପ୍ରେମ ଅଧୁରା,
ମୁଁ ସେମିତି ଜଣେ ସ୍ପେଶାଲ ପର୍ସନଙ୍କ ପାଇଁ ଏ ଗୀତ ଗାଇଥିଲି।
ମୋର ଗାଥା।
କାହା ପାଇଁ?
କେହି ଜଣେ ମୋର ନିଜର ଥିଲା, ମୋ ଭଲ ପାଇବା, ମୋ ଲାଇଫ୍ ଆଉ ମୋ ହୃଦୟର ସ୍ପନ୍ଦନ
ଧୀରେ ଧୀରେ ତୋ ପ୍ରେମ ଦୁଷ୍ଟ କଲାରେ, ତୋ ପ୍ୟାର
ଆଉ ମୋ ଲାଇଫ୍ର ସବୁ କିଛି।
ତୋ ପ୍ୟାର ମୋ ଜାନ ହେଲା ରେ।
ବଟ୍ ଏବେ ସେସବୁ କିଛି ବଦଳି ସାରିଛି,
କାହିଁକି?
କାହିଁକି ନା ମୁଁ ତାକୁ ଯେତିକି ଭଲ ପାଉଥିଲି ତାଠୁ ଅଧିକ ମୋତେ ଖାଲି ଧୋକା ମିଳିଲା। ମୋ ହୃଦୟ ଭାଙ୍ଗିଗଲା ଆଉ ମୋ ଭଲ ପାଇବା ଘୃଣାରେ ବଦଳିଗଲା। ଯିଏ ମୋର ସବୁକିଛି ଥିଲା ସିଏ ମୋର ଏବେ କିଛି ନୁହଁ। ବଟ୍ ଆମେ ତା ବିଷୟରେ କାହିଁ କଥା ହେଉଛେ? ଆଉ ଏମିତି ଲୋକ ବିଷୟରେ ଡିସ୍କସନ୍ କରି ଆମେ ଆମର ଜର୍ଣ୍ଣି କ'ଣ ପାଇଁ ଖରାପ କରିବା?
ଜଗା, ଏଇ ଦି ଜଣ ତ ଚୁପ୍ ହେଇଗଲେ। ଏମାନେ ଏବେ କେମିତି କଥା ହେବେ ଯେ? କ'ଣ ମୁଁ କରିବି? ଏଇ ଦି ଜଣ ତ ବହୁତ ଜିଦିଆ, ଟିକେ କେହି କାହାକୁ ବି ଯାଉନାହାନ୍ତି। ମତେ କିଛି କରିବାକୁ ପଡ଼ିବ। ଖଡ଼ୁସ, ତମେ ଜାଣିଛ, ତମେ ତ ବହୁତ ଭଲ ଗୀତ ଗାଅ, ହେଲେ ତାରାକୁ ଜମା ଗୀତ ଆସେନି। ତମେ ଜାଣିଛ ଖଡ଼ୁସ, ତାରା ଦିନେ ମତେ ଲୋରି ଗାଇ ଶୁଆଉଥିଲା, ହେଲେ ଏତେ ବେସୁଆ ଗାଏ ଯେ ରାତି ମୁଁ ଜମା ଶୋଇପାରିଲିନି। ଆଉ ରାତି ସାରା ସ୍ୱପ୍ନରେ ବଡ଼ ବଡ଼ ଓଲଟା ପାଦ ଡାହାଣୀ ମୋ ଆଡୁ ମାଡ଼ି ଆସୁଥିଲେ।
ଆରେ ୟାର, ମୋ ସହିତ ବି ଦିନେ ଏମିତି ହେଇଥିଲା। ଆଉ ଏମିତି ଗୀତ ଗାଇଲେ ଯେ ମୋ ମୁଣ୍ଡ ବିନ୍ଧା ହେଲା। ତାପରେ ମୋ ମୁଣ୍ଡ ମାଲିସ କଲେ, ତାପରେ ଯାଇକି ମୋତେ ନିଦ ଆସିଲା। ଆରେ ନିଦ ତ ଆସିଗଲା, ହେଲେ ଜାଣିଛ ନିଦରେ ବଡ଼ ବଡ଼ ଡାହାଣୀ, ଭୂତୁଣୀ, ପିଶାଚୁଣୀ ସବୁ ମୋ ସ୍ୱପ୍ନରେ ଆସିଲେ। ହଁ।
ଆଚ୍ଛା, ତାରା ବି ତମର ମୁଣ୍ଡ ମାଲିସ କରିଦେଇଥିଲା। ୟା ମାନେ ତମେ ଦି ଜଣ ଆଗରୁ ଦୋସ୍ତ ଥିଲ?
ହଁ, କିନ୍ତୁ ମୁଁ ଏତେ ବେସୁରା ଗାଏନି ଯେ।
ହଁ, ତମେ ଯୋଉ ଗୀତ ଗାଅ ମୁଁ ଜାଣିନି? ଆରେ କୋଇଲି ଉଡ଼ି ଆସିବେ। ହଁ।
ମିଛ ମିଛ କହୁଛ ତମେ।
କ'ଣ ମିଛ? ମିଛ କ'ଣ? କୋଉ ମିଛ କଥା କହୁଛ ତମେ? ବେସୁରା ଗାଅନି, ପୁରା ବେସୁରା ଗାଅ।
ଆଚ୍ଛା, ଏବେ ବୁଝିଲି। ତାମାନେ ତମେ କ'ଣ କହୁଛ? ତମେ ଭଲ ଗୀତ ଗାଅ ବୋଲି ତମେ କହୁଛ କି ତମେ ସବୁଥିରେ ପରଫେକ୍ଟ।
କ'ଣ ହେଲା? ମୁଁ ପରଫେକ୍ଟ ନୁହେଁ? ହଁ, କ'ଣ କହିଲ ତମେ?
କହିବି ଯଦି?
କ'ଣ କହିବ? ନା, କ'ଣ କହିବ? ନା, କ'ଣ କହିବ? ହଁ।
ଦେଖ ତରୁଣ, ମତେ ରଗାଅନି କହିଦଉଛି। ଆରେ ଡିସିପ୍ଲିନ ବୋଲି ଗୋଟେ ଜିନିଷ ତମ ପାଖରେ ଅଛି? ନାକ ଅଗରେ ରାଗ, କଥା କଥାରେ ଟିକେ ଟିକେ କଥା ଖାଲି ରାଗି ଯାଉଛ। ଆଉ ତା ସହିତ ନିଜ ରୁମ୍ ବି ତମେ ଜମା ବି ସଫା ରଖୁନ। କାମ ଦାମ ତ କିଛି ଆସେନି, ଖାଲି କହିଲେ ନା କ'ଣ ମୁଁ ଗୀତ ଗାଏ।
ହଁ, ଚାଲୁଣି କହୁଛି ଛୁଞ୍ଚିକୁ। ତମେ ଏମିତି କୋଉ ଭଲ ଲୋକଟା କି?